ଭିନ୍ନକ୍ଷମଙ୍କୁ ଆକ୍ରମଣ, ଭିନ୍ନକ୍ଷମ ଦୋକାନୀଙ୍କୁ ସଙ୍ଘବଧ ଆକ୍ରମଣ। ଆକ୍ରମଣ ବେଳର ଘଟଣା ସିସିଟିଭିରେ କଏଦ। ଆଉ ଏହି ସିସିଟିଭି ଫୁଟେଜ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆଉ ଭିନ୍ନକ୍ଷମଙ୍କୁ ଏଭଳି ଆକ୍ରମଣ ହେଲା, ଯାହାଫଳରେ ଭିନ୍ନକ୍ଷମ ଯୁବ ବ୍ୟବସାୟୀ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ବ୍ୟବସାୟୀ ଓ ପରିବାର ଲୋକଙ୍କ ସହଯୋଗରେ ହସ୍ପିଟାଲରେ ଭର୍ତ୍ତି ହେଲେ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ବରକୋଳିଆ ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ କୋଟିଲୋ ଗାଁର ଭିନ୍ନକ୍ଷମ ଯୁବକ ପ୍ରକାଶ ବିଶ୍ୱାଳ ତାଙ୍କ ନିଜ ଦୋକାନରେ ବେପାର କରୁଥିବା ବେଳେ ସ୍ଥାନୀୟ ଗାଁର 4ରୁ 6 ଜଣ ଯୁବକ ଆସି ଅତର୍କିତ ପ୍ରକାଶକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଏଭଳି ଉନ୍ମୁକ୍ତ କାଣ୍ଡ ଯୁବକମାନେ ଘଟଣାସ୍ଥଳରେ ଯାହା ଘଟାଇଲେ, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇଛି। ଏ ବାବଦରେ ପ୍ରକାଶଙ୍କ ଧର୍ମପତ୍ନୀ ସୁମିତ୍ରା ବାରିକ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ମାଡ଼ ମାରିଥିବା ଯୁବକଙ୍କୁ ପଚାରିବାରୁ ସେ କହିଲେ, ପ୍ରକାଶ ଏମାନଙ୍କ ପରିବାର ସହ ଗତ ଲକ୍ଷ୍ମୀ ପୂଜା ସମୟରେ ଗଣ୍ଡଗୋଳ କରିଥିଲା। ତେଣୁ ସେମାନେ ଗତକାଲି ପ୍ରକାଶକୁ ପଚାରିବାକୁ ଯାଇଥିବା ବେଳେ ପ୍ରକାଶ ଓଲଟା ଏମାନଙ୍କୁ ମାଡ଼ ମାରିଛନ୍ତି। ତେଣୁ ଏଠି ସତ କ'ଣ ତାହା ସିସିଟିଭି ଫୁଟେଜ ବୟାନ କରୁଛି। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷ ସ୍ଥାନୀୟ ବରକୋଳିଆ ବଜାର କମିଟିର ସଭାପତିଙ୍କୁ ଜଣାଇଥିଲେ। ସଭାପତି ଆଜି ସନ୍ଧ୍ୟାରେ ଉଭୟ ପକ୍ଷକୁ ଡକାଇ ବିଚାର ବିମର୍ଶ କରିବାର ଥିଲା। ହେଲେ ଗତକାଲିର ଗଣ୍ଡଗୋଳ ପରେ ଉଭୟ ପକ୍ଷ ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନେମାଳ ଥାନା ପୋଲିସ ଉଭୟ ପକ୍ଷଙ୍କ ଏତଲା ରଖିଥିଲେ ମଧ୍ୟ 24 ଘଣ୍ଟା ପରେ ଘଟଣାସ୍ଥଳକୁ ଆସିନଥିବା ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ଏହି ଘଟଣା ଉପରେ ସ୍ଥାନୀୟ ପୋଲିସ ସଠିକ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ଘଟଣା ଉଗ୍ର ରୂପ ନ ନେବ ବୋଲି କିଏ କହିପାରିବ?
କଣ ତମ ନାଁ କଣ?
ପ୍ରକାଶ କୁମାର ବିଶ୍ୱାଳ। ମୁଁ ଗୋଟେ ହାଣ୍ଡିକ୍ୟାପ୍ ପିଲା। ପରିବାର ଚଳାଇବା ପାଇଁ ମୁଁ ଦୋକାନ କରିଛି। ଦୋକାନରେ ଲିଚୁ ଲାଇଟ୍ ଦୀପାବଳିରେ ବିକୁଥିଲି, ମହମବତୀ ବିକୁଥିଲି। ସିଏ ସେଇଠୁ ଭୁସ୍କିନି ଆଇଲା, ମୋତେ କହିଲା ଦୋକାନ ବନ୍ଦ କର। ମାଗିଆ ଫାଗିଆ ଆଡ଼ୁ ସାଡ଼ୁ ସବୁ ଶୋଧିଲା। ଶୋଧିଲା ପରେ ସେଇଠୁ ମୁଁ କହିଲି ହଁ, ମୁଁ ବନ୍ଦ କରୁଛି। ତାଙ୍କ ଛଅ ଭାଇ ଯାକ ପଳେଇ ଆଇଲେ, ମୋତେ ମରାମରି କଲେ ଡାଇରେକ୍ଟ।
କିଏ ସେମାନେ?
ସେମାନେ ବାବୁଆ, ପ୍ରତାପ, ପ୍ରଫୁଲ୍ଲ, ଭଗିଆ, ଜଗୁଆ, ଦିଲୁ।
ଆମର କିଛି ଆଗରୁ ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା ଥିଲା ଆମର ଗୋଟେ ଗଜଲକ୍ଷ୍ମୀ ଭସାଣି ବେଳେ ସେଇଟା ପୂର୍ବ ଶତ୍ରୁତା ଥିଲା। ସେ କମିଟି ବାଲା କହିଥିଲା ଆମେ ଫାଇନାଲ୍ କରିବୁ ଦୀପାବଳି ପରେ ଆମେ ଫାଇନାଲ୍ କରିବୁ। କାହିଁକିନା ମଝିରେ ବାତ୍ୟା ହେଇକା ପଶିଗଲା, ଆଉ କରିପାରିଲି ନାହିଁ।
ଆଚ୍ଛା, ତୁମେ ଥାନାରେ ଏତଲା ଦେଇଛ?
ହଁ, ଥାନାରେ ମୁଁ କାଲି ରାତିରେ ନେଇ ଏତଲା, ମୋତେ ମାରି ସାରିଲା ପରେ ମୁଁ ଯାଇଥିଲି ମେଡ଼ିକାଲ, ମୋ ମିସେସ୍ ନେଇ ଏତଲା ଦେଇ ଆସିଛନ୍ତି।
କଣ ପୋଲିସ ପଦକ୍ଷେପ ନେଲାଣି?
ପୋଲିସ ପଦକ୍ଷେପ କିଛି ନେଇନାହାନ୍ତି।
କଣ ଏବେ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ଆପଣଙ୍କ ନାଁ ଟିକେ କୁହ।
ମୋ ନାଁ ହେଉଛି ସୁମିତ୍ରା ବାରିକ।
ଆଚ୍ଛା, ଆପଣ ଯୋଉ ଏତଲା ଦେଇଛନ୍ତି, କଣ ଘଟଣା ଘଟିଲା?
ମୋ ସ୍ୱାମୀ ଜଣେ ହେଲେ ଭିନ୍ନକ୍ଷମ। ଆମର ଗୋଟିଏ ଛୋଟିଆ ଦୋକାନଟିଏ ଅଛି ଏଠି, ମହମବତୀ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବିକ୍ରି ହୁଏ। ମୁଁ ସେଠି ତାଙ୍କୁ ଯାଏ ସାହାଯ୍ୟ କରିବାକୁ। ଆମେ କାଲି ସେଠି ଥିବା ଅବସ୍ଥାରେ ସେ 5-6 ଜଣ ଆସିକି ସେଠି ବହୁତ ଜୋରେ ମାଡ଼ଗୋଳ କଲେ। ମୋ ସ୍ୱାମୀ ପୁରା ଅଚେତ ହେଇଗଲେ। ତାପରେ ଆମେ ସେଠୁ ସ୍ୱାମୀ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ନେଇ ଯାଇଥିଲୁ। ତାପରେ ଆମେ ଯାଇକି ଥାନାରେ ଏତଲା ଦେଇଛୁ। ଥାନାବାଲା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
କଣ ଚାହୁଁଛ ଏବେ?
ଆମେ ନ୍ୟାୟ ଚାହୁଁଛୁ।
ଯୋଉମାନେ ବାଡ଼େଇଲେ ତାର କିଛି ପୂର୍ବ ଶତ୍ରୁତା ଆଗରୁ ଥିଲା କି?
ସେ ଆପଣ ତାଙ୍କର ଯେଉଁ ଏଠି ଗଣ୍ଡଗୋଳ ହେଇଥିଲା ବଜାରରେ, ଲକ୍ଷ୍ମୀ ପୂଜା ଭସାଣି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ଶତ୍ରୁତାକୁ ନେଇକି ସେମାନେ ଏମିତି କରିଛନ୍ତି।
ଏବେ କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ସେଇଟା ବଜାର ଇଏ ସକାଶେ ସେମାନେ କହିଥିଲେ ତାଙ୍କର ବଜାରରେ ସେଇଟା ସମାଧାନ କରିବେ ବୋଲି। ଆଜି ଯାଇକି ସେଇଟା ଟାଇମ୍ ଦେଇଥିଲେ, ସେ କାଲି ଆସିକି ଏତେ ଏମିତି କରିଛନ୍ତି।
କିନ୍ତୁ ଗତକାଲି ମାଡ଼ ହେଇଗଲା।
ମାଡ଼ ହେଇଛନ୍ତି।
ସେଥିପାଇଁ କାହାକୁ ଦୋଷ ଦେବେ? ଯଦି ଏଇଟା ଆଗରୁ ସମାଧାନ ହେଇଥାନ୍ତା କି ଆଗରୁ ପୋଲିସରେ ଏତଲା ଦେଇଥାନ୍ତା, ହୁଏତ ଏମିତି ଘଟଣା ଘଟିନଥାନ୍ତା।
ନାଇଁ।
ତେଣୁ ଏଥିପାଇଁ କିଏ ଦାୟୀ ରହିବ?
ବଜାର କମିଟି ବାଲା ତାଇ କିଛି ବୁଝାସୁଝି କଲେଣି ବୋଲିକିନା ସେମାନେ କାଲି ଆସି ଏମିତି କଲେ।
ଯାହା ଆମେ କଥା ହେଉଥିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ସଙ୍ଘବଦ୍ଧ ଭାବରେ ତାଙ୍କୁ ମାରିଛନ୍ତି। କାହିଁ ତାଙ୍କୁ ମରାଧରା କାହିଁ କଲେ?
ସିଏ ଯେଉଁ ଆମର ଭସାଣି ହେଉଥିଲା, ଭସାଣି ଦିନ ଗଣ୍ଡଗୋଳ ସେ ପିଲା ଆସି କରିଛି ଦୋକାନ ଆଗରେ, ଭାଷା ଭାଷା ଶୁଣୁଛି। ସେଇଠୁ ଆମେ ସେ ବଡ଼ା ବାଡ଼ିଆ ବାଡ଼ି କରିଛି। ଆମେ ସେଠି କେହି ନଥିଲୁ। ସେଠୁ ମୁଁ ଗଲାବେଳକୁ ଦୁଇ ଚାରି ଜଣ, ମୁଁ ଆମ ସାନ ଭାଇ ଜଣେ ଥିଲା, ସେ ନାହିଁ ଏବେ, ତା ତଣ୍ଟି ଜଣ ଧରି ତାକୁ ପତଳା କରିଛି, ରାସ୍ତା ଉପରେ ଚଲେଇଛନ୍ତି। ସବୁ ଦୁଇ ଜଣ ଧରିକି ଛଡ଼ାଫଡ଼ା କରିକି ଦୋକାନ ସେଠୁ ଆମେ ବନ୍ଦ କରି ଆସିଲୁ। ଆଇଲା ପରେ ତାପରେ ସେଠୁ ସେ କ'ଣ କରିଛି, ଦୁଇ ଚାରି ଦିନ ଆମେ ଦେଖେଇ ଶିଖେଇ ସବୁଆଡ଼େ ସବୁ ସୋଧାସୋଧି କରୁଛି।
କିଏ ସିଏ ସେ ପିଲା?
ମଣ୍ଟୁଆ। ସୋଧା କଲା ଭିତରେ ସେଠୁ କାଲି କ'ଣ କରିଛି ନା, ସେ ଦେଖେଇ ସରୁଛି, ସେ ଦେଖେଇ ସେଠୁ ଆମକୁ ସେଦିନ ମାରିଥିଲା ସିଏ। ସେଠୁ ଧକ୍କା ଫକା ଧକ୍କା ଫକା ଦୁଇ ଜଣଙ୍କର ଏମିତି ହେଇଛି ଆଉ।
ମାନେ ଆପଣ ମାରିଛନ୍ତି ନା?
ସିଏ ଆମକୁ ମାରିଛି, ଆମେ ତାକୁ ମାରିଛୁ। ସିଏ ମାରିଛି ଆମକୁ, ଆମେ ତାକୁ ମାରିଛୁ। ଖାଲି ଆମେ ତାକୁ
ଆପଣ ଏତଲା ଦେଇଛନ୍ତି ଥାନାରେ?
ହଁ, ଆମେ ଦେଇଛୁ।
କଣ ଏବେ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଆମେ ତାକୁ ବଜାର ବାଲା କମିଟି କହିଛୁ, ବଜାର କମିଟି କହିଛନ୍ତି ସନ୍ଧ୍ୟାବେଳକୁ ଫାଇନାଲ୍ କରିବେ।
ଆଚ୍ଛା, ଆଗରୁ ଗୋଟେ ଗଣ୍ଡଗୋଳ ହେଇଥିଲା, ବଜାର କମିଟି ତାକୁ ବୁଝିବ ବୋଲି ଡିସିସନ ନେଇଥିଲା,
ନା, ସେଟା ଡିସିସନ୍ ନେଇଥିଲା କିନ୍ତୁ ନେଲାନି। ସେଇଟା ନେଇଯାଇଥିଲେ ଗଣ୍ଡଗୋଳ ଫେର ହେଇନଥାନ୍ତା।
ସେଥିପାଇଁ ଦାୟୀ କିଏ? ହଁ, ଆସ ଆସ।
ତାଙ୍କ କମିଟି ଦେଇ, ତାଙ୍କ ବଜାର କମିଟି ଦେଇ ବହୁତ ଥର ଆମେ କହିଛୁ, ଆମ ଦାଦା ବି ଫୋନ୍ କରିଛନ୍ତି, କୁହାହେଇଛି।
ଇଆଡ଼େ ଅନା, ଇଆଡ଼େ ଅନା। ହଁ,
କହିଲା ପରେ ସେ ଶୁଣୁନାହାନ୍ତି। ନ ଶୁଣିଲା ପରେ ତାପରେ ସେ ଦେଖିଛି, ସେଦିନ ତ ଝଗଡ଼ା କଥା ଝଗଡ଼ା ବାଟରେ ଗଲାଣି, ସମୟ ଥଣ୍ଡା ହେଇଗଲାଣି, ଫେର ତୋର ଦେଖିକି ସୁଧିଆ କ'ଣ ଦରକାର?
ଆପଣଙ୍କ ତରଫରୁ ବଜାର କମିଟିକି ଅଭିଯୋଗ ଦିଆହେଇଥିଲା।
ହଁ, ଦିଆହେଇଥିଲା।
ମୁଁ କାର୍ତ୍ତିକ ଚନ୍ଦ୍ର ଖୁଣ୍ଟିଆ,
କଣ
ସଭାପତି ଅଛି।
ଟିକେ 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 ଟିକେ।
ସାର୍, ଆପଣଙ୍କ ନାଁ?
ମୁଁ କାର୍ତ୍ତିକ ଚନ୍ଦ୍ର ଖୁଣ୍ଟିଆ। ମାନେ ଯେଉଁମାନେ କହିଛନ୍ତି, ସେ ଯିଏ ଗଣ୍ଡଗୋଳ ହେଇଥିଲା ପୂର୍ବରୁ ସେମାନେ କିଛି କହିନଥିଲେ। ତାଙ୍କ ଦାଦା ଯିଏ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ ଯେଉଁଦିନ ଝାମେଲା ହେଇଥିଲା ତା ପରଦିନ ମୁଁ ତାଙ୍କୁ କହିଥିଲି ଯେ ଆମେ ସମାଧାନ ବୁଝାବୁଝି କରିବୁ, ଆପଣ କିଛି ଆଗକୁ ଇଏ କରନ୍ତୁନି, ଆମେ ସମାଧାନ କରିବୁ। ତେଣୁକରି ଯେହେତୁ ବାତ୍ୟାଟା ପଶିଗଲା, ବାତ୍ୟା ପଶିଗଲା ପରେ ସେଇଟା 3 ଦିନ ପଳେଇଗଲା। 3 ଦିନ ଗଲା ପରେ ଆମେ ସେଇଟା ଯେତେବେଳେ ନ ହେଇପାରିଲା, ତାପରେ ଆମର ସେକ୍ରେଟାରୀ ଯିଏ ଥିଲେ ତାଙ୍କର ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ସେ 3 ଦିନ ବି ପଳେଇଗଲେ। ପଳେଇଲା ପରେ ସେଇଠୁ ଇଏ ଯିଏ ଆସାମୀ ଯିଏ ଜଣେଇଥିଲା ଆମକୁ ଏପଟ ବାଲା ଯିଏ ମାଡ଼ ଖାଇଛି, ସିଏ ସେଇଠୁ ତାକୁ ଯେତେବେଳେ ପଚାରିଲୁ ଆଉ 3 ଦିନ ନନା ଆସିଲେ ଆମେ କହିବା, ସିଏ ସେଇଠୁ କହିଲା ଯେ ଆମେ ମୋର ଟିକେ 3 ଦିନ ହେଲା ଦିୱାଲି ବେପାର, ଆଉ ମୁଁ 3 ଦିନ ଟିକେ ଯାଉ, ମୋତେ 3 ଦିନ ଟିକେ ସମୟ ଦିଅ। ସେଠୁ 3 ଦିନରେ ସମୟ ଦିଆହେଲା। ଆମର ଆଜି ଆକ୍ଚୁଆଲି ଆଜି ପାଇଁ ହିଁ ଥିଲା ସମାଧାନ କରିବା ପାଇଁ, ଆଉ ସେଇଟା ହଠାତ୍ କାଲି ରାତିରେ ସେଇଟା ଏ ଜିନିଷଟା ଇଏ ହେଇଛି। ଆଉ
ଉଭୟ ପଟ ସିଧା ଅଭିଯୋଗ କରୁଛନ୍ତି ଯେ ବଜାର କମିଟି ପ୍ରେସିଡେଣ୍ଟକୁ ଆମେ ଅଭିଯୋଗ କରିଥିଲୁ, ଯେଉଁଥିପାଇଁ କି ସେ ସମାଧାନ କଲେନି, ଆଜି ଏଡ଼େ ବଡ଼ ଗଣ୍ଡଗୋଳ ହେଲା। ଉଭୟ ପଟଙ୍କର ଅଭିଯୋଗ।
ନାଇଁ, ଉଭୟ ପକ୍ଷରୁ ଗୋଟିଏ ପକ୍ଷ ମୋତେ କହିଥିଲେ, କିନ୍ତୁ ଆଉ ଗୋଟେ ପକ୍ଷ ଏଇ ଯୋଉ ପକ୍ଷ ମାଡ଼ ଖାଇଛନ୍ତି ସେଇ ପକ୍ଷ କହିଥିଲେ, କିନ୍ତୁ ସେକର ପକ୍ଷ ଯିଏ ସିଏ କହିନାହାନ୍ତି।
କୋଉ ପକ୍ଷ କହିଥିଲା?
ତାଙ୍କର ଦାଦା ଯିଏ ସେ ଭୁବନେଶ୍ୱର ରହୁଛନ୍ତି, ସିଏ ଆମକୁ ଫୋନ୍ କରି ମୋତେ କହିଥିଲେ ତା ପରଦିନ। ଯେହେତୁ ଗଣ୍ଡଗୋଳରେ ମୁଁ ନଥିଲି, ମୁଁ ତାଙ୍କୁ ସେଇଟା ମୁଁ ନାହିଁ, ମୁଁ ବୁଝିବି, ଆପଣଙ୍କୁ ଯାହା ଇଏ କରାହବ ମୁଁ ସେଇଟା କହିବି, ଆଉ ଯାହା ଇଏ ହେଇଛି ଆପଣ ଆଗକୁ ଯାଆନ୍ତୁନି, ମୁଁ ଯାହା ଆମେ ଡିସିସନ୍ କରିବୁ ଆମ ବଜାର କମିଟି ତରଫରୁ ଆମେ ଡିସିସନ୍ ନେବୁ। ଆଉ ଯେହେତୁ ବାତ୍ୟାଟା ପଶିଗଲା ସେଇଥିପାଇଁ ଆମର ସେଇଟା ଟିକେ ଆମକୁ ପଛକୁ ଟାଣିଦେଲା। ତାପରେ ଆମର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କର ଟିକେ ଦେହ ଖରାପ ଥିଲା, ସେ ମେଡ଼ିକାଲ 3 ଦିନ ରହିଗଲେ। ଯେହେତୁ 3 ଦିନ ପରେ ସେଇଠୁ ସିଏ ଆସିଲା ପରେ ଇଏ ଯିଏ
ଏଇ ଯୋଉ ମାଡ଼ଗୋଳ ହେଇଛନ୍ତି, ଉଭୟଙ୍କର ଭୁଲ ଅଛି ନା ଆପଣ କଣ
ନାଇଁ, ସେଗୁଡ଼ା ତ ଆମେ ଆମର ଆଜି କମିଟି ତରଫରୁ ବସିଥିଲୁ ବଜାରରେ, ସେଟା ଯାହା ଆମର ସମାଧାନ ହେଇଥାନ୍ତା, ସେଟା ଯାହାର ଭୁଲ ହେଇଥାନ୍ତା ସେଟା ଆମେ ବିଚାର କରିଥାନ୍ତୁ, ଆଉ ଯାହାର ଭୁଲ ହେଇଥାନ୍ତା ତାକୁ ଦଣ୍ଡ ବି ଦିଆ ହେଇଥାନ୍ତା। କିନ୍ତୁ ଯେହେତୁ ସେଟା ଆମର ଆଜି ପାଇଁ ହିଁ ବରାଦ ଥିଲା ବସିବା ପାଇଁ,
ସେମାନେ ତ ପୋଲିସ ଆଶ୍ରୟ ନେଇଛନ୍ତି।
ସିଏ ସେମାନେ ହଠାତ୍ ଆସିକି ଯେତେବେଳେ କାଲି ଇଏ କରିଛନ୍ତି, ଆମେ ଆଉ ଯେହେତୁ ଆମେ ତଥାପି ଆଜି ଆମ ବଜାର ବନ୍ଦ ରଖିଛୁ, ସେଥିପାଇଁ ସମସ୍ତ ବଜାର ଭାଇମାନେ ବି ବସିଥିଲୁ ଆଜି, ଯେ ସେଇଟା ଆମର ରଖା ହେଇଛି ସନ୍ଧ୍ୟା 7ଟା ବେଳକୁ ଯେ ଉଭୟ ପକ୍ଷଙ୍କୁ ଡାକିକି ବସିକିରି ଗୋଟେ ଆଲୋଚନା କରିବା ପାଇଁ ଆଜି ସନ୍ଧ୍ୟା 7ଟା ବେଳକୁ।
ନାଇଁ, ବର୍ତ୍ତମାନ ସେ ପୋଲିସ।
ଆଉ ତ ଆମେ ସେଥିପାଇଁ ଆଜି ସମସ୍ତ ବଜାର ବନ୍ଦ କରି ସମସ୍ତ ଦୋକାନ ଭାଇ ମାନେ ଏକଜୁଟ ଥିଲୁ, ଗୋଟେ ଜାଗାରେ ବସିଥିଲୁ। ଯେହେତୁ ଏଇ ବାବଦରେ ଡିସ୍କସନ୍ ହେଲା, ଆଉ ଆମେ ସେଇଟା ଫାଇନାଲ କରିଛୁ, ଆମ ଦୁଇ ପକ୍ଷଙ୍କୁ ଡାକିକି ସନ୍ଧ୍ୟାବେଳକୁ ଯେ ଉଭୟ ପକ୍ଷଙ୍କୁ ପଚାରିବୁ ଯେ ଆମେ ଏଇଠି କମ୍ପ୍ରମାଇଜ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆଉ ଯଦି ସେମାନେ ରାଜି ନ ହେବେ ତାପରେ ସେଟା ଆଇନ ଆଶ୍ରୟ ନେବେ। ଆଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.